ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଶ୍ରୀମତୀ ଶାଢ଼ୀ ମନ୍ଦିରରେ 10 ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କାର ପ୍ରଦାନ। ବାଲେଶ୍ଵର ଅଟି ରୋଡ ସତ୍ୟସାହି ସ୍କୁଲ ନିକଟ ଶ୍ରୀମତୀ ଶାଢ଼ୀ ମନ୍ଦିରରେ ଲକି ଡ୍ର ମାଧ୍ୟମରେ 10 ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କାର ପ୍ରଦାନ। ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ରବୀନ୍ଦ୍ର କୁମାର ଜେନା ଯୋଗଦେଇ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପ୍ରଥମ ପ୍ରାଇଜ୍ ଇଭି ସ୍କୁଟି, ଦ୍ୱିତୀୟ ପ୍ରାଇଜ୍ ଫ୍ରିଜ୍, ତୃତୀୟ ପ୍ରାଇଜ୍ ୱାସିଂ ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ରହିଥିଲା। ଏହି ଶାଢ଼ୀ ସୋରୁମ୍ ନୂତନ ଭାବେ ଆରମ୍ଭ କରାଯାଇଥିବା ବେଳେ 4 ଅକ୍ଟୋବର ଠାରୁ 19 ନଭେମ୍ବର ପର୍ଯ୍ୟନ୍ତ ଗ୍ରାହକଙ୍କୁ କୁପନ ଦିଆଯାଇଥିଲା। ରବିବାର ପୂର୍ବାହ୍ନରେ ଲକି ଡ୍ର ମାଧ୍ୟମରେ 10 ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସୋରୁମରେ କମ୍ ଦାମରେ ଭଲ ଶାଢ଼ୀ ରହିଛି। ଆଗକୁ ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲକି ଡ୍ର ମାଧ୍ୟମରେ 10 ଡାଇମଣ୍ଡ ମୁଦି ପ୍ରଦାନ କରାଯିବ ବୋଲି ଶ୍ରୀମତୀ ଶାଢ଼ୀ ମନ୍ଦିରର ପ୍ରଯୋଜକ ଅର୍ଚ୍ଚନା ଜେନା ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୀପକ ବେହେରା, ତପୁ ଦାସ, ସୌଭାଗ୍ୟ କୁମାର ଜେନା ଓ ସୋରୁମର ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
9ଟା।
ନମସ୍କାର। ମୁଁ ପ୍ରଥମେ ବାଲେଶ୍ୱରବାସୀଙ୍କୁ ବହୁତ ଧନ୍ୟବାଦ କହିବି। ଆପଣମାନେ ଏତେ କମ୍ ଦିନରେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ମୋର ଦୁଇ ଭାଇର ସହଯୋଗରୁ ଆଜି ଶ୍ରୀମତୀ ଶାଢ଼ୀ ମନ୍ଦିରଟେ କରିଛୁ ଆମେ। ସମସ୍ତେ ବହୁତ ଆମକୁ ଭଲ ପାଉଛନ୍ତି, ରେସ୍ପଣ୍ଡ ଦେଉଛନ୍ତି। ଆଜି ଆମେ ତାଙ୍କ ପାଇଁ ଲକି କୁପନ୍ ରଖିଥିଲୁ। ଆଜି ବହୁତ ଫାର୍ଷ୍ଟ ପ୍ରାଇଜ୍ ସ୍କୁଟି ଥିଲା, ତାପରେ ୱାସିଂ ମେସିନ୍ ଥିଲା, ଫ୍ରିଜ୍ ଥିଲା, ସ୍ମାର୍ଟ ୱାଚ୍ ଥିଲା, ଏରୋ ଥିଲା, ଆଉ ବିଭିନ୍ନ ପ୍ରକାର ଗିଫ୍ଟ ଆମେ ତାଙ୍କ ପାଇଁ ରଖିଥିଲୁ। ଶାଢ଼ୀ
ଆଜି
4 ତାରିଖ ଆରମ୍ଭ ହୋଇଥିଲା, ଆଜି ଲକି ଡ୍ର ହେଲା।
ମାନେ ଦୀପାବଳି ଉପଲକ୍ଷେ କରିଥିଲେ ଆପଣ କମ୍ପିଟିସନ?
ଦଶହରାରୁ ପ୍ଲାନିଂ ଥିଲା, କାରଣବଶତଃ ହେଇପାରିନଥିଲା, ଦୀପାବଳିରେ ତାକୁ ଶେଷ କଲୁ।
କେତେ କୁପନ ସପ୍ଲାଏ ହେଇଥିଲା, କେତେ ଜଣଙ୍କୁ ଆଜି ଦିଆହବ?
2000 କଷ୍ଟମର ଆମ ପାଖରୁ ନେଇଥିଲେ, 10 ଜଣଙ୍କୁ ଆମେ ଗିଫ୍ଟ କଲୁ।
ତ ଆପଣଙ୍କୁ ଏତେ କହିଲେ ଯେ ଏତେ ଭଲ ପାଇବା କଷ୍ଟମର ମାନେ ଦେଇଛନ୍ତି ସର୍ଭ, କ'ଣ କହିବେ ତାଙ୍କ ବିଷୟରେ? ଦୁଇ ଲାଇନ୍ କୁହନ୍ତୁ, ଯେଉଁମାନେ କଷ୍ଟମର ଆପଣ ଏତେ ସହଯୋଗ କରିଛନ୍ତି।
ଆଉ ସମସ୍ତେ କିଣିଲା ବେଳେ ପଚାରୁଥିଲେ ଯେ ମ୍ୟାଡ଼ାମ୍, ଆମେ ସତରେ କ'ଣ ପାଇବୁ, ଆମ ପାଇଁ କିଛି ରଖିଛନ୍ତି ନା ଫ୍ରଡ଼୍ କରିବେ? ଆମେ କହିଲେ ନିଜ ଆଖି ଆଗରେ ଆମେ ସମସ୍ତଙ୍କୁ ହେଉଛି ପ୍ରାଇଜ୍ ଉଠେଇବୁ ଆଉ ଦେବୁ। ଏହା ଆଜି କଷ୍ଟମର ବି ବିଶ୍ୱାସ କଲେ ଆଉ ତାଙ୍କ ଆଗରେ ବି ପାଇଲେ ସେମାନେ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ'ଣ କ'ଣ ପ୍ରାଇଜ୍ ରଖାଯାଇଛି?
ଫାର୍ଷ୍ଟ ପ୍ରାଇଜ୍ ସ୍କୁଟି ଥିଲା, ସେକେଣ୍ଡ ପ୍ରାଇଜ୍ ଥିଲା washing machine, third prize fridge ଥିଲା।
ଯେଉଁମାନେ ତ ପାଇଲେ ତ ସେମାନେ ପାଇଗଲେ।
ଆଜ୍ଞା।
ଆଗାମୀ ଆପଣଙ୍କର କଷ୍ଟମର ମାନଙ୍କ ପାଇଁ କ'ଣ କହିବେ?
ଆଗାମୀ ଅଛି ନେକ୍ସଟ ଟାଇମ୍ ଆମର 10ଟା ହୀରା ମୁଦି ଅଛି।
ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ କୁହନ୍ତୁ।
10ଟା ହୀରା ମୁଦି ରଖିବୁ ସବୁବେଳେ ଶ୍ରୀମତୀମାନଙ୍କ ପାଇଁ।
ନା, ପୁରା ଲାଇନଟା
ଆଗକୁ ଆମେ
ଶ୍ରୀମତୀମାନଙ୍କ
ଶ୍ରୀମତୀମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଅଫର୍ ନେଇକି ଆସିବୁ, ଡାଇମଣ୍ଡ ମୁଦି ନେଇକି ଆସିବୁ ବୋଲି ଚିନ୍ତା କରୁଛୁ।
ଅନୁଭବ କରୁଛନ୍ତି ଏବଂ କ'ଣ କହିବେ?
ବହୁତ ହାପି ଅଛି। ଆଉ ମୁଁ 3300 ଟଙ୍କା ଶାଢ଼ୀ ନେଇଥିଲି। ଆଉ ମୁଁ ମାନେ ସ୍କୁଟି ପାଇଁ ମୋତେ କନଫିଡେନ୍ସ ଥିଲା, କିନ୍ତୁ ଏତେ ବି କନଫିଡେନ୍ସ ନଥିଲା ମିଳିବ ବୋଲିକି।
କ'ଣ କହିବେ ଆୟୋଜକମାନଙ୍କୁ, ଯେଉଁମାନେ ଏଭଳି ଆୟୋଜନ କରିଥିଲେ?
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣ ଶାଢ଼ୀ କିଣିଲା ବେଳେ ଆଶା ରଖିଥିଲେ କି ଆପଣ ଫାର୍ଷ୍ଟ ପ୍ରାଇଜ୍ ପାଇବେ ବୋଲି?
ଆଶା ତ ଥିଲା, କିନ୍ତୁ ଏମିତି ବି ମିଳିବ ବୋଲି ଫାର୍ଷ୍ଟ ପ୍ରାଇଜ୍ଟା କେବେ ଆଶା ନଥିଲା।
ତ ବିଭିନ୍ନ ସ୍ଥାନରୁ ଯେତେବେଳେ ଶାଢ଼ୀ କିଣୁଥିଲେ, ଏଭଳି ଅଫର୍ କିଟ୍ ପାଇଛନ୍ତି ନା ଏଇଠି?
ନାଇଁ, ଏଇଟା ଫାର୍ଷ୍ଟ ପ୍ରାଇଜ୍, ଫାର୍ଷ୍ଟ ଅଫର୍।
ତେଣୁ ଏ ଶାଢ଼ୀ ମନ୍ଦିର କ'ଣ କହିବା ପାଇଁ ଚାହିଁବେ? ଯେଉଁଭଳି ଆପଣଙ୍କ ପାଇଁ ଗୋଟେ ଅପରଚୁନିଟି ଦେଇଛି ଆଜି, ତା ପାଇଁ କ'ଣ କହିବା ପାଇଁ ଚାହିଁବେ?
3000 ଟଙ୍କା ଶାଢ଼ୀ କିଣିଲେ
3000 ଟଙ୍କା ଶାଢ଼ୀ କିଣିକି ମୁଁ ଏତେ ବଡ଼ ଲକ୍ଷେ ଟଙ୍କା ଗିଫ୍ଟ ପାଇଛି। ସମସ୍ତଙ୍କୁ କହୁଛି, ସମସ୍ତେ ବି ଏଇଠି ଆସନ୍ତୁ, ଏମିତି ମାନେ ଯେତେବେଳେ ଲକି ଡ୍ର ଅଛି ସେତେବେଳେ ନେଇକି ବି ଶାଢ଼ୀ ଏମିତି।
ନିଶ୍ଚିତ ଭାବରେ ଭଲ ଲାଗୁଛି। ଯେଉଁ ଶ୍ରୀମନ୍ଦିର ଶାଢ଼ୀ ଦୋକାନ ହେଇଛି, ଦଶହରାରୁ ଆରମ୍ଭ କରିଥିଲେ, 2000ରୁ ଅଧିକ କୁପନ୍ ସେମାନେ ଦେଇଛନ୍ତି ଏବଂ ଆଜି 10 ଜଣ ଯେଉଁମାନେ ଲକି ଡ୍ରରେ ଲକି ହେଇଛନ୍ତି, ସେମାନେ ଆଜି ରିୱାର୍ଡ଼େଡ଼ ହେବେ। ଏ ପରିବେଶ ଭିତରେ ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି, ତାଙ୍କ ଗହଣରେ ବହୁତ ସୁନ୍ଦର ପରିବେଶ ହେଇଛି ଏବଂ ଏଠି ବିଜନେସ୍ ପ୍ରମୋସନ୍ କରିବା ପାଇଁ ଯେଉଁ ଉଦ୍ୟମ ନେଇଛନ୍ତି, ଏଫର୍ଟ ନେଇଛନ୍ତି, ନିଶ୍ଚିତ ଭାବରେ ଏହାଦ୍ୱାରା ସେଲ୍ସ ବଢ଼ିବା ସହିତ କଷ୍ଟମରମାନେ ବି ଆଟ୍ରାକ୍ଟେଡ଼ ହେଇକି ଆସିବେ। ଆମ ବାଲେଶ୍ୱର ସହର ପାଇଁ ଅତ୍ୟନ୍ତ ଖୁସିର ଖବର। ଆମେ ଚାହିଁବୁ ଆମର ଯୁବବନ୍ଧୁମାନେ କିଭଳି ଭାବରେ ବିଜନେସ୍ରେ ଆଗକୁ ଯାଆନ୍ତୁ। ସେହାଦ୍ୱାରା ଖାଲି ତାଙ୍କ ନିଜ ବିଜନେସ୍ ଚାଲିନି, ସେ ଆହୁରି କିଛି ପିଲାମାନଙ୍କୁ ମଧ୍ୟ ଏଠି ନିଯୁକ୍ତି ଦେବାରେ ମଧ୍ୟ ସଫଳତା ପାଇଛନ୍ତି। ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ବିଜନେସ୍ ଭଲରେ ଚାଲୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି।
Bureau report, Utkal 24 news, Baleswar.